ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମ ମାଟି ସଦା ସର୍ବଦା ସ୍ୱର୍ଗରୁ ମଧ୍ୟ ଉର୍ଦ୍ଧ୍ୱରେ। ସେହି ଜନ୍ମ ମାଟିକୁ ପ୍ରଥମେ ମୋର ଭକ୍ତି ଭରା ପ୍ରଣିପାତ ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଅଛି ସବୁ ନୂଆ ନୂଆ। ମୋର ଜନ୍ମଭୂମିର ସ୍ପର୍ଶ ପାଇଁ ଇଚ୍ଛା ହୁଏ ନାଚି ଯାଇ ଯାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର ରସ ଶେଖର, ରୂପ ସୁନ୍ଦର ରସ ଶେଖର, ଚକ୍ଷୁରେ ମୋରା କୋକାତିରା। ମୁରୁକି ହସିଲେ ଯୁବତୀ ତରୁଣୀ, ମୁରୁକି ହସିଲେ ଯୁବତୀ ତରୁଣୀ ହୋଇଯିବେ କାମାତୁର। ଆଦିତ୍ୟ ଜାହିର ନାମ ମୋର, ନାମ ମୋର। ଆଦିତ୍ୟ ଜାହିର ନାମ ମୋର, ନାମ ମୋର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଠାଣ ବସ୍ତିରେ ଘର। ପ୍ରତିମା ମୋ ମାତା, କାଦିର ମୋ ପିତା, ଆମ ସୁନା ସଂସାର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ପଠାଣ ବସ୍ତିରେ ଘର। ପ୍ରତିମା ମୋ ମାତା, କାଦିର ମୋ ପିତା, ଆମ ସୁନା ସଂସାର। କଥା ସୁନ୍ଦର, ଉଚ୍ଚ ବିଚାର, ବାହୁ ଯୁଗଳ ଆରକ ବଜ୍ର। ଲେଖେ ପୁଷ୍ପଧ୍ୱଜ ମୁଁ ଯେ ଋତୁରାଜ, ଲେଖେ ପୁଷ୍ପଧ୍ୱଜ ମୁଁ ଯେ ଋତୁରାଜ, ବୀର ପଣେ ଧନୁର୍ଦ୍ଧର। ଆଦିତ୍ୟ ଜାହିର ନାମ ମୋର, ନାମ ମୋର। ଆଦିତ୍ୟ ଜାହିର ନାମ ମୋର, ନାମ ମୋର। ନାମ ମୋର ଆଦିତ୍ୟ ଜାହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ। ଏହି ପଠାଣ ସାହିର ମୌଲବୀ ମୋର ନାମକୁ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି। ଅଧା ହିନ୍ଦୁ, ଅଧା ମୁସଲିମ। ଯେବେ ଯେବେ ମୋ ଅବୁ ପଚାରିଛି, ଖାଲି ତାଙ୍କର ଗୋଟିଏ ଉତ୍ତର, ସେସବୁ ତୁ ପରେ ବୁଝିପାରିବୁ। ତା ଛଡ଼ା ଆମ ମୁସଲିମ ଶିକ୍ଷା ତାଲିମରେ କୌଣସି କମି ନାହିଁ। ତଥାପି ମୋତେ ମୋ ଅବୁ ଗୁରୁକୁଳ ଆଶ୍ରମରେ ପଢ଼ାଇଲେ। ତାହାର ଉତ୍ତର ମଧ୍ୟ ସେୟା। ହଉ, ସେଇ ସମୟକୁ ମୁଁ ଅପେକ୍ଷା କରିନିଏ। ଅଳ୍ପ ସମୟରେ ପହଞ୍ଚିଯିବି ମୋର ଗୃହକୁ। ଅତି ଶୀଘ୍ର ଚାଲିଯାଏ ମୋ ପିତା ନିକଟକୁ।